Hi friends, welcome back to my YouTube channel. So friends, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଗରୁ ମୁଁ କିଛି ପ୍ରଶ୍ନ ଆଲୋଚନା କରିଛି, ଯଦି ଆପଣମାନେ ସେ ଯୋଗୁଁ ଦେଖିନାହାନ୍ତି ତାହେଲେ ଚ୍ୟାନେଲରେ ଯାଇ ସେ ଭିଡ଼ିଓଟିକୁ ଦେଖିନେବେ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଏବଂ ବାହାରେ ଯଦି କିଛି ଶବ୍ଦ ଶୁଣାଯାଉଛି ତାହେଲେ ତାକୁ ଇଗ୍ନୋର କରିଦେବେ, କାରଣ ବାହାରେ ବର୍ଷା ହେଉଛି। ଚାଲନ୍ତୁ ଦେଖିବା ଏଠି ଆମର ପ୍ରଥମ ପ୍ରଶ୍ନ। ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଧର୍ମନିରପେକ୍ଷ ଓ କେଉଁ ରାଷ୍ଟ୍ର ଅଟେ? ଉତ୍ତର, ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଧର୍ମନିରପେକ୍ଷ ଓ ସମାଜବାଦୀ ରାଷ୍ଟ୍ର ଅଟେ। ତାପରେ ପ୍ରଶ୍ନ, ଭାରତର ଶାସନ ବିଧାୟକ ସଭା କେଉଁ ମିଶନର ପ୍ରସ୍ତାବ ଅନୁସାରେ ହୋଇଥିଲା? ଉତ୍ତର, ଭାରତର ଶାସନ ବିଧାୟକ ସଭା କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁସାରେ ହୋଇଥିଲା। ତା ପ୍ରଶ୍ନ, ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, ଏହା କାହାରି ଉକ୍ତି ଥିଲା? ଉତ୍ତର, ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, ଏହା ପଣ୍ଡିତ ଠାକୁର ଦାସ ଭାର୍ଗବଙ୍କ ଉକ୍ତି ଥିଲା। ତା ପ୍ରଶ୍ନ, ଭାରତୀୟ ସମ୍ବିଧାନକୁ ଆଇନଜୀବୀମାନଙ୍କର ଅମରାବତୀ ବୋଲି କିଏ ଅଭିହିତ କରିଛନ୍ତି? ଉତ୍ତର, ଭାରତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଅମରାବତୀ ବୋଲି ବି.ଆର୍. ଆମ୍ବେଦକର ଅଭିହିତ କରିଛନ୍ତି। ତାପରେ ପ୍ରଶ୍ନ, କାହାରି ମତରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ଅଟେ? ଉତ୍ତର, କେସି ହୁଏରଙ୍କ ମତରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ଅଟେ। ତା ପ୍ରଶ୍ନ, କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମାଜବାଦୀ ଓ ଧର୍ମ ନିରପେକ୍ଷ ଶବ୍ଦ ଦୁଇଟିକୁ ପ୍ରସ୍ତାବନାରେ ଯୋଡ଼ି ଦିଆଯାଇଛି? ଉତ୍ତର, 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମାଜବାଦୀ ଓ ଧର୍ମ ନିରପେକ୍ଷ ଶବ୍ଦ ଦୁଇଟିକୁ ପ୍ରସ୍ତାବନାରେ ଯୋଡ଼ି ଦିଆଯାଇଅଛି। ତାପରେ ପ୍ରଶ୍ନ, ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର, ସରି, ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର କ'ଣ? ଉତ୍ତର, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର। ତା ପ୍ରଶ୍ନ, ପ୍ରକୃତି ଦୃଷ୍ଟିରୁ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଉତ୍ତର, ପ୍ରକୃତି ଦୃଷ୍ଟିରୁ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଶ୍ନ, ଭାରତୀୟ ସମ୍ବିଧାନ କେତେ ଗୋଟି ଅଧିବେଶନରେ ତିଆରି ହୋଇଥିଲା? ଉତ୍ତର, ଭାରତୀୟ ସମ୍ବିଧାନ 11 ଗୋଟି ଅଧିବେଶନରେ ତିଆରି ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ଦେଶର ସମ୍ବିଧାନକୁ ଉଦ୍ଧୃତ ସମ୍ବିଧାନ ବୋଲି କୁହାଯାଏ? ଉତ୍ତର, ଭାରତ ଦେଶର ସମ୍ବିଧାନକୁ ଉଦ୍ଧୃତ ସମ୍ବିଧାନ ବୋଲି କୁହାଯାଏ। କେଉଁ ସମ୍ବିଧାନରେ ମୁଖବନ୍ଧରେ ଥିବା ସଂହତି ଭିକ୍ଷାର ଝୁଲାମଣି ବୋଲି ସମାଲୋଚନା କରାଯାଏ? ଉତ୍ତର, ଭାରତ ସମ୍ବିଧାନରେ ମୁଖବନ୍ଧରେ ଥିବା ସଂହତି ଭିକ୍ଷାର ଝୁଲାମଣି ବୋଲି ସମାଲୋଚନା କରାଯାଏ। ସଂସଦୀୟ ସଦସ୍ୟମାନଙ୍କ ଦରମା ଓ ଭତ୍ତା ସମ୍ବନ୍ଧୀୟ ବିଷୟ ଭାରତୀୟ ସମ୍ବିଧାନର କେଉଁ ପ୍ରଣାଳୀ ଅନୁସାରେ ସଂଖ୍ୟା ମାଧ୍ୟମରେ ସଂଶୋଧିତ ହୋଇଥାଏ? ଉତ୍ତର, ସଂସଦୀୟ ସଦସ୍ୟମାନଙ୍କ ଦରମା ଓ ଭତ୍ତା ସମ୍ବନ୍ଧୀୟ ବିଷୟ ଭାରତୀୟ ସମ୍ବିଧାନର ପ୍ରଥମ ପ୍ରଣାଳୀ ଅନୁସାରେ ସଂଖ୍ୟା ମାଧ୍ୟମରେ ହୋଇଥାଏ। ତାପରେ ପ୍ରଶ୍ନ, ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥିଲା? ଉତ୍ତର, ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର ଦ୍ୱିତୀୟ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥିଲା। ପ୍ରଶ୍ନ, ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର କ୍ଷମତା ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥାଏ? ଉତ୍ତର, ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର କ୍ଷମତା ସମ୍ବିଧାନର ତୃତୀୟ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥାଏ। କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନ୍ୟାୟିକ ପୁନରାବଲୋକନ ବିଷୟଟି ଭାରତୀୟ ସମ୍ବିଧାନରେ ସ୍ଥାନିତ ହୋଇଛି? ଉତ୍ତର, ଆମେରିକା ଦେଶର ସମ୍ବିଧାନକୁ ଅନୁକରଣ କରି ନ୍ୟାୟିକ ପୁନରାବଲୋକନ ବିଷୟଟି ଭାରତୀୟ ସମ୍ବିଧାନରେ ସ୍ଥାନିତ ହୋଇଛି। ଉତ୍ତର, କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ଆଇନର ଶାସନ ଓ ସଂସଦୀୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି? ବ୍ରିଟିଶ ଦେଶର ସମ୍ବିଧାନକୁ ଅନୁକରଣ କରି ଆଇନର ଶାସନ ଓ ସଂସଦୀୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି। କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଓ ଭାରତୀୟ ସମ୍ବିଧାନର ସ୍ଥାନ ପାଇଛି? ଉତ୍ତର, ଆୟାରଲାଣ୍ଡ ଦେଶର ସମ୍ବିଧାନକୁ ଅନୁକରଣ କରି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଅଛି। ତାପରେ ପ୍ରଶ୍ନ, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ 1944 ମସିହାରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକରେ କାହାକୁ ସ୍ଥାୟୀ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥିଲା? ଉତ୍ତର, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସ୍ଥାୟୀ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥିଲା।
ତା ପ୍ରଶ୍ନ, ଭାରତୀୟ ସମ୍ବିଧାନର ଏକ ଚିଠା ପ୍ରସ୍ତୁତ କରିବା ପାଇଁ କେଉଁ ମସିହାରେ ଚିଠା କମିଟି ଗଠନ କରାଯାଇଥିଲା? ଉତ୍ତର, ଭାରତୀୟ ସମ୍ବିଧାନର ଏକ ଚିଠା ପ୍ରସ୍ତୁତ କରିବା ପାଇଁ 1947 ଅଗଷ୍ଟ 29 ତାରିଖ ଚିଠା କମିଟି ଗଠନ କରାଯାଇଥିଲା। ପ୍ରଶ୍ନ, ଭାରତରେ କିଏ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ? ଉତ୍ତର, ଭାରତରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ। କେଉଁ ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ? ଉତ୍ତର, 13 ଡିସେମ୍ବର 1947 ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଧନ୍ୟବାଦ।